ହୀରାକୁଦରୁ ଆଇଛେ, ମଞ୍ଜି ବୀଜା ନେଇ, ଭେଣ୍ଡି, ବାଇଗଣ, ଟମାଟର ମଞ୍ଜି ନେଇ ଆଇଛେ, ହେଲମେଟ୍ ନା ପିନ୍ଧି ଅଟକେଇଛନ୍। ଆଉ ନାଇଁ ଜାନି, ହୀରାକୁଦ ଚେକିଂ ନାଇଁ ନା, ମୁଇଁ ଇଆଡ଼େ ପଲେଇ ଆଇଛେ। ଆଉ ନାଇଁ ନାଇଁ, ହେନ୍ତା ନାଇଁ, ହେଲମେଟ୍ ପିନ୍ଧା ହଉଥିଲା, ବାଇ ମିଷ୍ଟେକ୍ ହଡ଼ବଡ଼ିରେ ପଲେଇ ଆଇଛେ ମୁଇଁ।
ଆଜଠାନୁ ମୂଲ ହେଇଛେ ଲକଡାଉନ 3.0, ଅର୍ଥାତ୍ 3 ନମ୍ବର ଖେପେ ପହଞ୍ଚିଛେ ଲକଡାଉନ। ଆମେ ଇହାଦେ ସମ୍ବଲପୁରର ଲକ୍ଷ୍ମୀ ଟକି ଛକେ ଅଛୁ। ସ୍ଥିତି ଦେଖମା ଆର୍ 3 ନମ୍ବର ଖେପେ ଖୋଲା ଉତ୍ତରୁ କେନ୍ତା ଅଛେ ସମ୍ବଲପୁର ସହର ଚିତ୍ର। ଏଇଟା ଦେଖୁନ୍, ସମ୍ବଲପୁର ସହରର ଲକ୍ଷ୍ମୀ ଟକିଜର ଛକ ଚିତ୍ର। ଖଚାଖଚ ଭିଡ଼, ଆଜ ବି ଖଚାଖଚ ଭିଡ଼ ଲାଗିଛେ। ଆର୍ ସମ୍ବଲପୁର ସହରର ଲକ୍ଷ୍ମୀ ଟକିଜ ହଉ, ଗୋଲବଜାର ହଉ, ମୁଦିପଡ଼ା ଆର୍ ଫାଟକ ମୁଖ୍ୟ ଛକମାନଙ୍କରେ ଇହାଦେ ପ୍ରବଳ ଭିଡ଼ ଲାଗିଛେ। ଆଉ ସବୁଠାରୁ ବଡ଼ କଥା ହଉଛେ ଯେ ଯେନ୍ ଭିନ୍ନ ଭିନ୍ନ ଛକ ଅଛେ, ଛକ ମାନଙ୍କନୁ ପୁଲିସ, ଟ୍ରାଫିକ ପୁଲିସ ଡ୍ୟୁଟି କରୁଛେ। ସେ ଯେନ୍ମାନେ ହେଲମେଟ୍ ନାଇଁ ପିନ୍ଧି, ଯେନ୍ମାନେ ଟ୍ରିପଲ୍ ରାଇଡ଼ିଂ କରୁଛନ୍, ଯେନ୍ମାନେ ମଦ୍ୟପାନ କରିକିରି ଗାଡ଼ି ଚଲାଉଛନ୍, ତାକର ଉପରେ ପୁଲିସ ନଜର ରଖିଛେ। ଆସୁନ୍ ଟିକେ ପ୍ରତିକ୍ରିୟା ନେମା। ଆଜ୍ଞା, କେନ୍ତା ଅଛେ ମାହୋଲ ଟିକେ କହିବେ?
ଲକଡାଉନ ପରେ ତ ଅବସ୍ଥା ସୁଧରିଛେ। 3 ନମ୍ବର ଲକଡାଉନ ପରେ ଟିକେ ଲୋକମାନଙ୍କୁ ଟିକେ ଢିଲା ଦିଆ ହେଇଛେ, ନିଜ ନିଜର କାମରେ ସେ ବାହାରୁଛନ୍। ଆଉ କିଛି ଦୋକାନ ବଜାର ପହିଲେ ଅପେକ୍ଷା ବର୍ତ୍ତମାନ ବେଶୀ କିଛି ଖୋଲା ହେଇଛେ।
ଆଜ୍ଞା, ଆଜ ବି ବିନା ହେଲମେଟ୍ରେ ଯାଉଛନ୍ ଲୋକ।
ଦେଖୁନ୍, ଲୋକ ତ ମାନବାର ନାଇଁ, ସରକାର ତ ନିୟମ କରୁଛନ୍, ବିନା ହେଲମେଟରେ ବିନା ମାସ୍କରେ ଲୋକ ଏଛେନ୍ ବି ଜାନା ଆନା କରୁଛନ୍। ଲୋକେ ନିଜେ ସଚେତନ ହେବାର କଥା, ଯେନ୍ଟା ଲୋକେ ନାଇଁ ହେବାର। ଜିଲ୍ଲା ପ୍ରଶାସନ, ପୁଲିସ ସେ ନିୟମଟା ସେମାନେ ପାଳନ କରବାର୍ ଲାଗି ଲୋକଙ୍କୁ ଚେଷ୍ଟା କରୁଛନ୍, କିନ୍ତୁ ଲୋକ ନାଇଁ କଲେ କାଁ କରବେ ସେ ଜାଗାରେ?
ନିହାତି ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ଆଜ ବି ବିନା ମାସ୍କରେ ଲୋକ ବାହାରୁଛନ୍, ବିନା ହେଲମେଟ୍, ଟ୍ରିପଲ୍ ରାଇଡ଼ିଂରେ ଆଜ ବି ଲୋକ ଦେଖବାକେ ମିଲୁଛେ। ଦେଖୁନ୍, ଏଇଟା ହଉଛେ ସହରର ଯେନ୍ ଲକ୍ଷ୍ମୀ ଟକି ଛକରେ ଚେକିଂ କରୁଛେ। ଆସୁନ୍ ପ୍ରତିକ୍ରିୟା ନେମା ଯେ ଲୋକମାନେ ଅଟକିଛନ୍, କାହିଁ ଥିଲା କି ଅଟକିଛନ୍। ଆଜ୍ଞା, ଟିକେ କହିବେ ଆପଣ କାହିଁ ଥିଲେ କି ନାଇଁ ଅଟକିଛନ୍, କହିବେ ଟିକେ। ଆପଣ ଏନେ କାଁ ହେଲା ଯେ ଅଟକିଛନ୍?
ବଜାର ଯାଇଥିଲି, ବଜାର ଜଷ୍ଟ ଯାଇଥିଲି।
ହେଲମେଟ୍ ନାଇଁ ପିନ୍ଧି? ହେଲମେଟ୍ ନାଇଁ ପିନ୍ଧି?
ହେଲମେଟ୍ ମୋର ଗାଡ଼ି ନାଇଁ ନା, ସାଇକେଲ।
ନିହାତି ଭାବରେ ଆପଣ ବୋଧେ ହେଲମେଟ୍ ନାଇଁ ପିନ୍ଧି ଏଥିଲାଗି ପୁଲିସ ଅଟକେଇଛେ। କାଣା ଆପଣ କହିବେ?
ମୁଇଁ ହୀରାକୁଦରୁ ଆଇଛେ, ମଞ୍ଜି ବୀଜା ନେଇ, ଭେଣ୍ଡି, ବାଇଗଣ, ଟମାଟର ମଞ୍ଜି ନେଇ ଆଇଛେ, ହେଲମେଟ୍ ନା ପିନ୍ଧି ଅଟକେଇଛନ୍। ଆଉ
ଆଜ୍ଞା, ଏତ୍କି ହେଲା ପରେ ବି ଆପଣ ବିଲକୁଲ ନାଇଁ ସୁଧରିଲେ?
ଆଜ୍ଞା?
ଆପଣ ଏତ୍କି ହେଲା ଉତାରୁ ବି ନାଇଁ ବୁଝିଲେ, ଆପଣ ବି ଆଜି ବିନା ହେଲମେଟ୍ ଯାଉଛନ୍ତି?
ମୁଇଁ ବି ନାଇଁ ଜାନି, ହୀରାକୁଦ ଚେକିଂ ନାଇଁ ନା, ମୁଇଁ ଇଆଡ଼େ ପଲେଇ ଆଇଛେ। ଆଉ
ଆପଣ ଚେକିଂ ହେଲେ କି ହେଲମେଟ୍ ପିନ୍ଧିବେ?
ନାଇଁ ନାଇଁ, ହେନ୍ତା ନାଇଁ, ହେଲମେଟ୍ ପିନ୍ଧା ହଉଥିଲା, ବାଇ ମିଷ୍ଟେକ୍ ହଡ଼ବଡ଼ିରେ ପଲେଇ ଆଇଛେ ମୁଇଁ, ବୀଜା ଲାଗି ପଲେଇ ଆଇଥିଲି।
ନିହାତି ଭାବରେ ଏ ଚିତ୍ର ବୟାନ କରୁଛେ, ଏ ସମ୍ବଲପୁର ସହରର ଏ ଚିତ୍ର ବୟାନ କରୁଛେ। ଆଜି ଲକଡାଉନ ଯେହେତୁ 3 ନମ୍ବର ଖେପେ ପହଞ୍ଚିଛେ, 3 ନମ୍ବର ଖେପେ ପହଞ୍ଚିଲାର ଉତାରୁ ସହରର ଯେନ୍ ଭିନ୍ନ ଭିନ୍ନ ଜାଗା ରହିଛେ, ସବୁନେ ଇହାଦେ ଖଚାଖଚ ଭିଡ଼ ଲାଗି ରହିଛେ। ଆଉ ସବୁଠାରୁ ବଡ଼ କଥା ହେଲା ଯେ ଆଜ ବି ଲୋକ ବିନା ହେଲମେଟରେ, ଟ୍ରିପଲ୍ ରାଇଡ଼ିଂରେ, ବିନା ମାସ୍କରେ ସହର ଉପରେ ବୁଲୁଥିବା କଥା ସାମ୍ନାକେ ଆଇଛି। କ୍ୟାମେରା ପର୍ସନ ରଞ୍ଜନଙ୍କ ସାଙ୍ଗେ ସମୀର ଷଡ଼ଙ୍ଗୀ, OTV।